ନାହିଁ, ଆକ୍ଚୁଆଲି ବର୍ଷା ଥିଲା ନାହିଁ। ମୁଁ ଗାଡ଼ିରେ ଓହ୍ଲେଇଲି और ବର୍ଷା ଆରମ୍ଭ ହେଲା। କାହିଁ ବର୍ଷା ବର୍ଷା କରୁଛୁ ଆମେ? ଓଡ଼ିଆରେ କହୁନ, ମୁଁ ତ ବୁଝୁଛି। ସବୁବେଳେ ମୁଁ କହେ ଓଡ଼ିଆରେ କଥା କୁହ, ଓଡ଼ିଆରେ କଥା କୁହ।
ଆଚ୍ଛା, ଆମର
हाँ, एनीवेज, मैं बहुत खुश हूँ कि मैं यहाँ आई हूँ। बहुत ही प्यार से मुझे हिमाद्री जी का कॉल आया था और कि उन्होंने इनवाइट किया मुझे आने के लिए और मैं बहुत खुश हूँ कि मैं चाहती थी मूवी देखना और मैं आई इसलिए।
ଆପଣ ଅଲରେଡ଼ି ଭାଇଙ୍କ ସହିତ ଫିଲ୍ମ କରିଛନ୍ତି, କିନ୍ତୁ ଚାରିଧାମରେ ଯଦି ମାନେ ଆପଣ ଫିଲ୍ମ ଦେଖିଲେ ଆଉ ଆପଣଙ୍କ ଆଖିରେ ଲୁହ ଆସିଗଲା, ଆପଣ ଭାଇଙ୍କୁ କ'ଣ କହିବେ?
କ'ଣ କହିବି? डेफिनेटली अगर it means movie successful है ना? सबकी मेहनत वो रंग लाई है और मैंने सुना है कि काफ़ी तारीफ़ है मूवी की और ये बहुत ही इमोशनल सब्जेक्ट है। सो मैं बहुत एक्साइटेड हूँ। मैं अंदर जाऊंगी और मैं मूवी देखूंगी और उसके बाद आपसे बात करूंगी कि मुझे मूवी कैसी लगी। I am sure movie बहुत अच्छी होने वाली है।
फिल्म में उन दो भगवान के लिए है जो हमारे, हम जो भूल जाते हैं, जिनको हम काम के।
ଓଡ଼ିଆରେ କହୁନ, ମୁଁ ତ ବୁଝୁଛି। ସବୁବେଳେ ମୁଁ କହେ ଓଡ଼ିଆରେ କଥା କୁହ, ଓଡ଼ିଆରେ କଥା କୁହ।
ଆଚ୍ଛା, ଆମର କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଯେଉଁ ଦୁଇ ଭଗବାନଙ୍କୁ ଭୁଲି ଯାଇଥାଉ, ସେଇ କଥା ମନେ ପକାଇଛି ଚାରିଧାମ। ଆଉ ଆମ ମନରେ ଥିବା ସେଇ ଠାକୁର ଦୁଇଙ୍କୁ ଆମେ କେମିତି ଆଉ ଥରେ ତାଙ୍କୁ ମନେ ପକାଇବା, ତାଙ୍କ ପାଇଁ ଭାବିବା, ସେଇ ବିଷୟରେ କହିଛି ଚାରିଧାମ। କ'ଣ କହିବେ?
ମୁଁ ତ ଏବେ ଦେଖିନି ମୁଭି, ଦେଖିବି ତାପରେ କହିବି।
ଆଚ୍ଛା, ଆପଣ କେତେ ବାପା ମାଆଙ୍କୁ ମିସ୍ କରନ୍ତି?
ହଁ।
ମମି ପାପାଙ୍କୁ କେତେ ମିସ୍ କରନ୍ତି?
ମିସ୍ କରନ୍ତି, ମୁଁ ମିସ୍ କରେ, କିନ୍ତୁ एक्चुअली मेरा क्या है, मम्मी पापा मेरे पास आते रहते हैं मिलने के लिए। କିନ୍ତୁ ଗୋଟେ କଥା କହିବି, ମା ବାପ ଆଗରେ ଆଉ କିଛି ନାହିଁ ମୋ ପାଇଁ। ସବୁବେଳେ ମୋ ମା, ମୋ ବାପା ମୋର ଲାଇକ୍ ସବୁ କିଛି।
ଆଚ୍ଛା, ଅନୁଭବଙ୍କର ଅପୋଜିଟ୍ରେ ଅନୁରାଧା ଆସିଛନ୍ତି ଏବେ।
ଆଚ୍ଛା।
ଆଉ ଅନେକ ସେଇଭଳି ଆପଣ ଅନେକ ଦର୍ଶକଙ୍କ ହୃଦୟରେ ଗୋଟେ ନିଆରା ଛାପ ଛାଡ଼ି ଦେଇଛନ୍ତି। ଏବେ ଅନୁରାଧା, ଅନୁଭବ କେମିତି କହିବେ, କେମିତି ଦେଖୁଛନ୍ତି ତାଙ୍କର ନୂତନ ଭାବେ ଆସିଥିବା ନାୟିକା?
ମୁଁ ଦେଖିବି, ଯେମିତି ମୁଁ କହିଲି, ମୁଁ ମୁଭି ଏବେ ଦେଖିନି, ଜଷ୍ଟ ଏଣ୍ଟ୍ରି କଲି। सो मैं देखूंगी और देखते हैं ऑन स्क्रीन कैसा लग रहा है पेयर। बट दोनों, Anuradha is also very good looking girl और मुझे लगता है पेयर डेफिनेटली अच्छा ही लगेगा। देखते हैं, let's see. କଷ୍ଟ ନାହିଁ, ଆକ୍ଚୁଆଲି ବର୍ଷା ଥିଲା ନାହିଁ। ମୁଁ ଗାଡ଼ିରେ ଓହ୍ଲେଇଲି और ବର୍ଷା ଆରମ୍ଭ ହେଲା। କାହିଁ ବର୍ଷା ବର୍ଷା କରୁଛୁ ଆମେ? हाँ, एनीवेज, मैं बहुत खुश हूँ कि मैं यहाँ आई हूँ। बहुत ही प्यार से मुझे हिमाद्री जी का कॉल आया था और कि उन्होंने इनवाइट किया मुझे आने के लिए और मैं बहुत खुश हूँ कि मैं चाहती थी मूवी देखना और मैं आई इसलिए।
ଆପଣ ଅଲରେଡ଼ି ଭାଇଙ୍କ ସହିତ ଫିଲ୍ମ କରିଛନ୍ତି, କିନ୍ତୁ ଚାରିଧାମରେ ଯଦି ମାନେ ଆପଣ ଫିଲ୍ମ ଦେଖିଲେ ଆଉ ଆପଣଙ୍କ ଆଖିରେ ଲୁହ ଆସିଗଲା, ଆପଣ ଭାଇଙ୍କୁ କ'ଣ କହିବେ?
କ'ଣ କହିବି? डेफिनेटली अगर it means movie successful है ना? सबकी मेहनत वो रंग लाई है और मैंने सुना है कि काफ़ी तारीफ़ है मूवी की और ये बहुत ही इमोशनल सब्जेक्ट है। सो मैं बहुत एक्साइटेड हूँ। मैं अंदर जाऊंगी और मैं मूवी देखूंगी और उसके बाद आपसे बात करूंगी कि मुझे मूवी कैसी लगी। I am sure movie बहुत अच्छी होने वाली है।
फिल्म में उन दो भगवान के लिए है जो हमारे, हम जो भूल जाते हैं, जिनको हम काम के।
ଓଡ଼ିଆରେ କହୁନ, ମୁଁ ତ ବୁଝୁଛି। ସବୁବେଳେ ମୁଁ କହେ ଓଡ଼ିଆରେ କଥା କୁହ, ଓଡ଼ିଆରେ କଥା କୁହ।
ଆଚ୍ଛା, ଆମର କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଯେଉଁ ଦୁଇ ଭଗବାନଙ୍କୁ ଭୁଲି ଯାଇଥାଉ, ସେଇ କଥା ମନେ ପକାଇଛି ଚାରିଧାମ। ଆଉ ଆମ ମନରେ ଥିବା ସେଇ ଠାକୁର ଦୁଇଙ୍କୁ ଆମେ କେମିତି ଆଉ ଥରେ ତାଙ୍କୁ ମନେ ପକାଇବା, ତାଙ୍କ ପାଇଁ ଭାବିବା, ସେଇ ବିଷୟରେ କହିଛି ଚାରିଧାମ। କ'ଣ କହିବେ?
ମୁଁ ତ ଏବେ ଦେଖିନି ମୁଭି, ଦେଖିବି ତାପରେ କହିବି।
ଆଚ୍ଛା, ଆପଣ କେତେ ବାପା ମାଆଙ୍କୁ ମିସ୍ କରନ୍ତି?
ହଁ।
ମମି ପାପାଙ୍କୁ କେତେ ମିସ୍ କରନ୍ତି?
ମିସ୍ କରନ୍ତି, ମୁଁ ମିସ୍ କରେ, କିନ୍ତୁ एक्चुअली मेरा क्या है, मम्मी पापा मेरे पास आते रहते हैं मिलने के लिए। କିନ୍ତୁ ଗୋଟେ କଥା କହିବି, ମା ବାପ ଆଗରେ ଆଉ କିଛି ନାହିଁ ମୋ ପାଇଁ। ସବୁବେଳେ ମୋ ମା, ମୋ ବାପା ମୋର ଲାଇକ୍ ସବୁ କିଛି।
ଆଚ୍ଛା, ଅନୁଭବଙ୍କର ଅପୋଜିଟ୍ରେ ଅନୁରାଧା ଆସିଛନ୍ତି ଏବେ।
ଆଚ୍ଛା।
ଆଉ ଅନେକ ସେଇଭଳି ଆପଣ ଅନେକ ଦର୍ଶକଙ୍କ ହୃଦୟରେ ଗୋଟେ ନିଆରା ଛାପ ଛାଡ଼ି ଦେଇଛନ୍ତି। ଏବେ ଅନୁରାଧା, ଅନୁଭବ କେମିତି କହିବେ, କେମିତି ଦେଖୁଛନ୍ତି ତାଙ୍କର ନୂତନ ଭାବେ ଆସିଥିବା ନାୟିକା?
ମୁଁ ଦେଖିବି, ଯେମିତି ମୁଁ କହିଲି, ମୁଁ ମୁଭି ଏବେ ଦେଖିନି, ଜଷ୍ଟ ଏଣ୍ଟ୍ରି କଲି। सो मैं देखूंगी और देखते हैं ऑन स्क्रीन कैसा लग रहा है पेयर। बट दोनों, Anuradha is also very good looking girl और मुझे लगता है पेयर डेफिनेटली अच्छा ही लगेगा। देखते हैं, let's see.